ଦିନକୁ ଦିନ ଚିନ୍ତା ବଢ଼ାଉଛି କରୋନା ଭାଇରସ। ଚୀନ ପରେ ଏବେ ଇଟାଲୀ, ସିଙ୍ଗାପୁର ଏବଂ ଦକ୍ଷିଣ କୋରିଆରେ ନିଜର କାୟା ବିସ୍ତାର କରୁଛି କରୋନା ଭାଇରସ। ଚୀନରେ ମୃତ୍ୟୁ ସଂଖ୍ୟା 2200ରେ ପହଞ୍ଚିଥିବା ବେଳେ ଇଟାଲୀରେ ଦୁଇ ମୃତକଙ୍କୁ ମିଶାଇ ମୋଟ 79 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଦକ୍ଷିଣ କୋରିଆରେ ମୋଟ 346 ଜଣ ଆକ୍ରାନ୍ତ ହୋଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ଯାହା ବି ଲେଟେଷ୍ଟ ଭିଡ଼ିଓ ଆସିବ ତାର ଅପଡ଼େଟ୍ ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। ଭାରତୀୟଙ୍କୁ ଅନାବଶ୍ୟକ ସିଙ୍ଗାପୁର ଗସ୍ତ କରିବାକୁ ମନା କରିଛନ୍ତି କେନ୍ଦ୍ର ସରକାର। କରୋନା ଭାଇରସ ବ୍ୟାପୁଥିବାରୁ ଭାରତୀୟମାନଙ୍କୁ ସିଙ୍ଗାପୁର ଯିବା ପାଇଁ ମନା କରିଛନ୍ତି। ନୂଆ ପର୍ଯ୍ୟଟନ ନିର୍ଦ୍ଦେଶନାବଳୀରେ ସମସ୍ତ ଭାରତୀୟମାନଙ୍କୁ ଅନାବଶ୍ୟକ ସିଙ୍ଗାପୁର ଗସ୍ତ ପାଇଁ ମନା କରାଯାଇଛି। କାଠମାଣ୍ଡୁ, ଇଣ୍ଡୋନେସିଆ, ଭିଏତନାମ ଓ ମାଲେସିଆରୁ ଆସୁଥିବା ଯାତ୍ରୀଙ୍କର ଆସନ୍ତା ସୋମବାରଠାରୁ ବିମାନ ବନ୍ଦରଗୁଡ଼ିକରେ ଥର୍ମାଲ ସ୍କ୍ରିନ୍ କରାଯିବ। ବର୍ତ୍ତମାନ ଚୀନ, ହଂକଂ, ଥାଇଲାଣ୍ଡ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଜାପାନରୁ ଆସୁଥିବା ଯାତ୍ରୀଙ୍କର 21ଟି ବିମାନ ବନ୍ଦରରେ ଥର୍ମାଲ ସ୍କ୍ରିନ୍ କରାଯାଉଥିବା ବେଳେ ଆଗକୁ ଏହା ବଢ଼ାଯିବ। କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରି ନିହାତି ଭାବରେ ଜଣାନ୍ତୁ, କାହିଁକିନା ଯଦି ସେମାନେ ଏଇ ହଂକଂ, ଥାଇଲାଣ୍ଡ ଭଳି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ନ ଯିବା ତାଙ୍କମାନଙ୍କ ପାଇଁ ଭଲ ରହିବ।